ରାଉରକେଲା ଅବକାରୀ ଏସ୍ଆଇଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ସାମ୍ନାକୁ ଆସିଛି। ଅବକାରୀ ଏସ୍ଆଇ ସୂର୍ଯ୍ୟନାରାୟଣ ରଥଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ଏନେଇ ରାଉରକେଲା ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅବକାରୀ କାର୍ଯ୍ୟାଳୟର ଜଣେ ମହିଳା କନଷ୍ଟେବଳ। ଗତ 5 ମାସ ହେଲା ଅସଦାଚରଣର ଶିକାର ହେଉଥିଲେ ଏବଂ ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିବା ଅଭିଯୋଗକାରୀ ମହିଳା କହିଛନ୍ତି।
ମନା କରୁଛି, କିନ୍ତୁ ସେ ମାନୁନାହାନ୍ତି। ସମସ୍ତେ ମୋର ଚିହ୍ନା ପରିଚୟ, ସମସ୍ତେ ମୋ ଲୋକ, କେହି କିଛି ମୋତେ କରିପାରିବେନି ଏମିତି କହୁଛନ୍ତି। ହଁ, ମୁଁ ସୁପରିଟେଣ୍ଡେଣ୍ଟ ଆଜ୍ଞାଙ୍କୁ ଯାଇକି କହିଲି। ସେ କହିବାରୁ ସେ କହିଲେ ଭୁଲ ତୋର ବୋଲି ଆଉ ତତେ ବଦଳି କରିଦେବି ବୋଲି ଏମିତି କହିଲେ। 5 ମାସ ହେଲାଣି ଏମିତି ଆଜ୍ଞା। ଏବେ ମୋର ଚାକିରିଟା ମାନେ ବିପଦ ଅଛି ମୋତେ ବି। ଯଦି ମୁଁ ଆଗକୁ ନ ବଢ଼ିଛି ହେଲେ ମାନେ ମୋତେ କୁଆଡ଼େ ଫୋପାଡ଼ିବେ ଜଣା ପଡ଼ିବନି ଏମିତି। ସେଥିପାଇଁ ମୁଁ ନ୍ୟାୟ ପାଇଁ ମୁଁ ଆସିଛି। ଏଇଟା ମୁଁ କେସ୍ କରିବା ପାଇଁ, ମୋର ଦୋଷୀକୁ ଦଣ୍ଡ ଦେବା ପାଇଁ ଆସିଛି।